ହ୍ୟାଲୋ, ହାଏ, ନମସ୍କାର। ମୁଁ ତପସ୍ୱିନୀ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ଆମର ପ୍ରଥମ ବିବାହ ବାର୍ଷିକୀ। ତ ହାପି ଆନିଭର୍ସରୀ। ତ ମୁଁ କହିଥିଲି ନା ପୂର୍ବ ଭିଡ଼ିଓରେ କି ମାନେ ଆପଣମାନେ ଯଦି କହିବେ, ଦେନ୍ ମୁଁ ଆନିଭର୍ସରୀ ପାଇଁ ଗୋଟେ ବ୍ଲଗ୍ ନେଇକି ଆସିବି। ତ ଫାଇନାଲି ଆପଣମାନେ ବି ବହୁତ ସାରା କମେଣ୍ଟ, ତ ଆପଣମାନେ କହିଲେ, ମୋତେ ଟିକେ ଭଲ ବି ଲାଗିଲା ଯେ ଆପଣମାନେ ଚାହୁଁଛନ୍ତି ଦେଖିବା ପାଇଁ। ତ ମୁଁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ତ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଫର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନହେଲେ କିଛି ଜାଣିପାରିବେନି କ'ଣ କ'ଣ ହେଲା, ଆମେ କୁଆଡ଼େ ଗଲୁ, କ'ଣ ସେଲିବ୍ରେସନ୍ ହେଲା, ହେଲା କି ନାହିଁ, କ'ଣ କେମିତି ହେଲା। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ। କହୁନା।
ଭିଡ଼ିଓଟାକୁ ପୁରା ଦେଖନ୍ତୁ।
ଏତିକି କହିବା ପାଇଁ ମୁଁ କହିଥିଲି। ହଉ ଛାଡ଼।
ଆଉ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟରେ କହିବେ।
ଭିଡ଼ିଓଟିକୁ ଠିକ୍ ଅଛି। ତ ଚାଲନ୍ତୁ, ଆମେ ଏବେ ରେଡ଼ି ହେବୁ, ସେଲିବ୍ରେସନ୍ ପାଇଁ ଯିବାର ଅଛି। ତ ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ ହେଉଛି। ଆଜି ଆମର ପ୍ରଥମ ବିବାହ ବାର୍ଷିକୀ। ତ ଆପଣମାନେ ଆଶୀର୍ବାଦ କରନ୍ତୁ ଯେ ଏଇଟା ପ୍ରଥମ, ଏମିତି 100 ବର୍ଷ ଯାଏଁ ଆମର ଗୋଟେ ପରେ ଗୋଟେ ଆନିଭର୍ସରୀ ଆସୁଥାଉ, ଆମେ ସେଲିବ୍ରେସନ୍ କରୁଥାଉ। ଆଉ ଆପଣମାନେ ବ୍ଲଗ୍ ଦେଖନ୍ତୁ। Thank you. ତ ଫାଇନାଲି ସବୁ କାମ ସରିଲା ପରେ ଆମେ ଆସିକି ପହଞ୍ଚିଲୁ ରାଧାକୃଷ୍ଣଙ୍କ ମନ୍ଦିରରେ। ମନ୍ଦିରଟି ବହୁତ ହି ଖାଲି ଥିଲା, କାହିଁ କେହି ଲୋକ ନଥିଲେ। କାହିଁ ନଥିଲେ କେଜାଣି, ବୋଧେ ଆମ ପାଇଁ ଫାଙ୍କା ଥିଲେ। ଜଣେ କେହି ଜଣେ ଥିଲେ, ବଟ୍ ଆଉ କେହି ବି ନଥିଲେ, କେବଳ ଆମେ ଥିଲୁ। ନନାଙ୍କର ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉଛି ବୋଧେ। ସେମାନେ ବେଳେବେଳେ ମନ୍ଦିର ଗଲା ପରେ ମନଟାକୁ ବହୁତ ଶାନ୍ତି ଲାଗେନି? ମୋତେ ତ ବହୁତ ହି ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟରେ ନିଶ୍ଚୟ କହିବେ। ଆଉ କିଛି ସ୍ପେଶାଲ୍ ଡେରେ ମନ୍ଦିର ଯିବାର ଇଚ୍ଛା ତ ଗୋଟେ ଅଲଗା ପ୍ରକାର ଥାଏ ଫାର୍ଷ୍ଟ କଥା, ଆଉ ଭଲ ବି ଲାଗେ, ଠିକ୍ ନି ନାହିଁ? ତ ଆଶୀର୍ବାଦ ଆମେ ନେଲୁ, ରାଉତ ବାବୁଙ୍କୁ ଟିକେ ଆଶୀର୍ବାଦ ବି ଦେଇଦେଲି। ନଦେଲେ ପୁରା ଝଗଡ଼ା ଲଗେଇବେ ମୋ ସହିତ କି ତୁମ ଫୋନ୍ ମୁଁ ଧରିଲି, ଦେଖିଲା ବେଳକୁ ତୁମେ ନିଜେ ନିଜେ ସବୁ କଥା କରି ପକେଇଲ। ତମ ରାଧାକୃଷ୍ଣଙ୍କୁ ବି ଦେଖୁଥିବେ, କେତେ ସୁନ୍ଦର ଦେଖାଯାଉଛନ୍ତି ତାଙ୍କ ପ୍ରତିମୂର୍ତ୍ତି। ତ ଫାଇନାଲି ମୁଁ ଟିକେ ପାଦୁକା ଆଣିଲି, ଚନ୍ଦନ ନିଜେ ଲଗେଇଲି, ରାଉତ ବାବୁଙ୍କୁ ବି ଟିକେ ଲଗେଇଦେଲି। ଆମେ ତ ମନ୍ଦିର ଆସିଲୁ, ତାପରେ ଆମେ କ'ଣ କ'ଣ କଲୁ ଆପଣମାନେ ଦେଖିଲେ। ତାପରେ ମନ୍ଦିରକୁ ବି ଟିକେ ଦେଖନ୍ତୁ, ମାନେ କାହ୍ନାଙ୍କ ଜନ୍ମଠୁ ମୃତ୍ୟୁ ଯାଏଁ ପ୍ରତ୍ୟେକଟି ତାଙ୍କର କାର୍ଯ୍ୟକଳାପ ଏଠି ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ଆରମ୍ଭରୁ ଶେଷ, ସେ ଛୋଟ ବେଳଠୁ ବଡ଼ ଯାଏଁ ତାଙ୍କ ସହିତ କ'ଣ ହେଇଥିଲା, ସେ କ'ଣ କରୁଥିଲେ, ସବୁ କିଛି ଏଇଠି ଚିତ୍ର ମାଧ୍ୟମରେ ଅଛି। ତ ମନ୍ଦିର ଆସିଲା ପରେ ଏସବୁ ଦେଖିଲା ପରେ ନା ବହୁତ ହି ଭଲ ଲାଗେ। ତ ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ ଦେଖିକି। ତ ରାଉତ ବାବୁ ଆଗେ ଆଗେ ଚାଲୁଛନ୍ତି, ମୁଁ ତାଙ୍କ ପଛେ ପଛେ ଯାଉଛି। ତ ଆମର ଫାଇନାଲି ଦର୍ଶନ ସରିଲା। ତ ଆମେ ଏବେ ଚାଲିଲୁ ଚଣ୍ଡୀ ମନ୍ଦିରକୁ ଟିକେ ଦର୍ଶନ କରିବା ପାଇଁ ମାଆଙ୍କର। ତ ଆମେ ପହଞ୍ଚିଗଲୁ କଟକ ଚଣ୍ଡୀ ମନ୍ଦିର ପାଖରେ, ମାଆଙ୍କର ଦର୍ଶନ ବି କଲୁ। ମାଆଙ୍କର ପ୍ରତିମୂର୍ତ୍ତି ଦେଖି ଆଖି ଛଳ ଛଳ ହେଇଗଲା। ବହୁତ ହି ଭଲ ଲାଗିଲା ଦର୍ଶନ କରିସାରି। ଫାଇନାଲି ଆମେ ରେଡ଼ି ହେଇଯାଇଛୁ, ରାଉତ ବାବୁ ଏଇଠି ଅଛନ୍ତି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି, ସେଲିବ୍ରେସନ୍ କ'ଣ କ'ଣ ହେଉଛି, କେମିତି ହେଉଛି। ତ ଭିଡ଼ିଓଟୁ ଫୁଲ୍ ଦେଖନ୍ତୁ, ତ ଜାଣିପାରିବେ। ଚାଲନ୍ତୁ ଯିବା। ତ ଆମେ ଏବେ ରାସ୍ତାରେ ଯାଉଛୁ। ମାନେ ମୁଁ ତ ବେସର ବେଶୀ ମାନେ ଅପେକ୍ଷା କରିଛି ଯେ କେତେବେଳେ ଆମେ ପହଞ୍ଚିବୁ। ରାଉତ ବାବୁ ଏଠି ଡ୍ରାଇଭିଂ କରୁଛନ୍ତି। ମାନେ ମୁଁ ଏଠି ବସିଛି, ମୋତେ ଟିକେ ଅନେଇ ବି ଯାଉନାହାନ୍ତି। ହଉ ହଉ। ତ ଆମେ ଯାଇକି ଫାଇନାଲି ପହଞ୍ଚିଗଲୁ ରେଷ୍ଟୁରାଣ୍ଟରେ, ଯେଉଁଠି ଆମର ସେଲିବ୍ରେସନ୍ ହେବାର ଥିଲା, ମାନେ ଯେଉଁଠି ଆରେଞ୍ଜମେଣ୍ଟ ସବୁ ହେଇଥିଲା। ତ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ପୁରା ଫ୍ୟାମିଲି ସହିତ। ବହୁତ ମାନେ ଫ୍ୟାମିଲି ସହିତ ସେଲିବ୍ରେସନ୍ର କିଛି କଥା ହିଁ ଅଲଗା, ବହୁତ ହି ଭଲ ଲାଗେ ଫାର୍ଷ୍ଟ କଥା। ଏଇଠି ଲାଡ଼ଲି କେକ୍ ଧରି ଛିଡ଼ା ହେଇଛନ୍ତି, ଆଉ ବାକିମାନେ ବି ସବୁ ଅଛନ୍ତି। ତ ଆମେ ଆସିଥିଲୁ ପିପୁଲ୍ସ ପଦ୍ମଜା ପ୍ରାଇଡ଼୍। ତ ଏଇଟା ଲିଙ୍କ ରୋଡ଼ ଡକ୍ଟର ଅଗ୍ରୱାଲ୍ସ I ହସ୍ପିଟାଲକୁ ଲାଗିକି ହିଁ ଅଛି। ଆପଣମାନେ ବି ଆସନ୍ତୁ, ଭିଜିଟ୍ କରନ୍ତୁ, ବହୁତ ଭଲ ସର୍ଭିସ୍, ବହୁତ ଭଲ ଲାଗିଲା ସେଠିକି ଯାଇକି। ଆମେ ଆଗରୁ ବି ଯାଇଥିଲୁ, ତ ଏଇଟା ସେକେଣ୍ଡ ଟାଇମ୍ ମୋର ଥିଲା ସେଇଠିକି ଯିବାର। ତ ରାଉତ ବାବୁ ଆସୁଛନ୍ତି କେକ୍ ଧରିକି, ଡେଲିଭରି ବୟ। ତାପରେ ଆମେ ଗଲୁ, ଦେଖନ୍ତୁ ଗୋଟେ କାର୍ଡ଼ ବି ଥିଲା। ତ ଆମର ଏଣ୍ଟ୍ରି ହେଲା, ହିରୋ ହିରୋଇନଙ୍କର ଏଣ୍ଟ୍ରି। ଆମେ ଦୁଇ ଜଣ କେମିତି ଦେଖାଯାଉଛୁ ନିଶ୍ଚୟ କହିବେ।
ଆମେ ଚାଲିଲୁ ଆମ ଜାଗାକୁ। ଦେଖନ୍ତୁ, ମୋ ହଲ୍ଟି କେତେ ସୁନ୍ଦର ସଜା ହେଇଥିଲା। ମୋତେ ତ ବହୁତ ହି ସୁନ୍ଦର ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ। ତ ଏଇଠି ସେଲିବ୍ରେସନ୍ ହେବାର ଥିଲା। ତ ମୋତେ ତ ଡେକୋରେସନ୍ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ତ ଏଇଠି ରାଉତ ବାବୁ ଆଉ ମୁଁ ବସିଯାଇଛୁ ଆସିକି ଅନ୍ୟମାନଙ୍କ ଗେଷ୍ଟମାନଙ୍କ ଅପେକ୍ଷାରେ, କେତେବେଳେ ସମସ୍ତେ ଆସିବେ। ତ ଦେଖନ୍ତୁ, ଏତେ ଲୋକ ଅଛନ୍ତି, ଫିର୍ ବି ମୁଁ ରାଉତ ବାବୁଙ୍କ ଚୁଟି ଟାଣୁଛି। ନାଇଁ, ମୁଁ ଟାଣୁନି, ତାଙ୍କୁ ମୁଣ୍ଡ ବିନ୍ଧୁଛି ତ ସେଥିଲାଗି ମୁଁ କ'ଣ ହେଡ଼୍ ମସାଜ ତ ମୋତେ ଆସେନି, କିନ୍ତୁ ମୁଁ ଚୁଟି ଭଲସେ ଟାଣିପାରିବି। ଆନିଭର୍ସରୀରେ ବି ମୋତେ କାମ କରିବା ପାଇଁ ପଡ଼ୁଛି ରାଉତ ବାବୁଙ୍କର। ଆମ ଡିମ୍ପୁ କ୍ୟୁଟିଟା, ତ ତାଙ୍କ ସହିତ ଟିକେ କଥାବାର୍ତ୍ତା ହଉ ହଉ ଆସିଗଲା ଷ୍ଟାର୍ଟର। ତ ରାଉତ ବାବୁ ଏଇଠି ଦେଖନ୍ତୁ, ମାନେ ଆନିଭର୍ସରୀ ଗୋଟେ ଦିନ ସେ ମୋତେ ବି ନ ଖୁଆଇ ଦେଇକି ଏକୁଟିଆ ଗିଳି ଯାଉଛନ୍ତି। ଅନ୍ୟମାନେ ବି ସମସ୍ତେ ଥିଲେ, ଆହୁରି ଗେଷ୍ଟ ବାକି ଥିଲେ, ଆସିନଥିଲେ। ତାପରେ ଟିକେ ଗରମା ଗରମ ସୁପ୍ ଆସିଥିଲା, ତାକୁ ସବୁ ଦୁଇ ଜଣ ଯାକ ମିଶିକି ଏନ୍ଜୟ କରିଥିଲୁ। ବହୁତ ହି ଭଲ ଲାଗୁଥିଲା। ମାନେ କ'ଣ, ଅନ୍ୟମାନଙ୍କୁ ମୁଁ ୱିଶ୍ କରିଛି ହ୍ୟାପି ଆନିଭର୍ସରୀ ବଗେରା ବଗେରା। କେବେ ମୋ ଲାଇଫ୍ରେ ଆସିନଥିଲା ନା, ତ ଫାର୍ଷ୍ଟ ଟାଇମ୍, ତ ଫିଲିଙ୍ଗସ୍ କିଛି ଅଲଗା ଥିଲା। ମୋତେ ବହୁତ ହି ଭଲ ଲାଗୁଥିଲା ଫାର୍ଷ୍ଟ କଥା। ତ ଆମ କେକ୍ କେମିତି ଲାଗୁଛି ନିଶ୍ଚୟ କହିବେ। ତ ଏଇଠି ଆମକୁ କେକ୍ କାଟିବାର ଥିଲା। ଦେଖିଥିବେ, ହ୍ୟାପି ଆନିଭର୍ସରୀ ଲେଖାଯାଇଛି। ତ ଏଠି ଫୁଲ୍ ଫ୍ୟାମିଲି ବସିଛନ୍ତି। ବାବା ହେରିକା ଆସିନାହାନ୍ତି, ସେ ସେପଟେ ଅଛନ୍ତି। ତେବେ ଗିଫ୍ଟ ଟାଇମ୍, ମାନେ ଗିଫ୍ଟ କଥା ଆସିଲେ ନା, ମାନେ କିଛି ଗୋଟେ ଅଲଗା ଫିଲ୍ ହୁଏ ନା। ମୁଁ ତ ଏବେଠୁ ଦେଖିକି ଗିଫ୍ଟ ସବୁ ଖୋଲିବା ପାଇଁ ଉତାବଲା ହେଇଗଲିଣି। କେତେବେଳେ ଘରକୁ ଯିବି, ମୁଁ ଗିଫ୍ଟ ଖୋଲିବି ଆଉ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଦେଖନ୍ତୁ, କେତେ ସାରା ଗିଫ୍ଟ ମୋତେ ମିଳୁଛି। ମାନେ ଗିଫ୍ଟର କଥା ତ କିଛି ଅଲଗା। ବର୍ଥଡ଼େ ହଉ କିମ୍ବା ଅନ୍ୟ କୌଣସି ଦିନ, ଗିଫ୍ଟ ଯଦି ମିଳିବାର ଥିବ ନା, ମାନେ ବେସବ୍ରି ସେ ଅପେକ୍ଷା ଥାଏ କି କେତେବେଳେ ସେଲିବ୍ରେସନ୍ ହେବ ଆଉ କେତେବେଳେ ଆମକୁ ସମସ୍ତେ ଗିଫ୍ଟ ଦେବେ। ଗିଫ୍ଟ ଗୁଡ଼ା ଥୁଆ ହେଇଛି, ମାନେ ମୋ ମନ କ'ଣ ହେଇଗଲାଣି, କେତେବେଳେ ମୁଁ ଯିବି ଆଉ ଘରେ ଏସବୁକୁ ଓପନ୍ କରି ଦେଖିବି ତା ଭିତରେ କ'ଣ ଅଛି। ଆପଣମାନେ ବି ଗିଫ୍ଟ ପାଇଲେ ଏମିତି ସରପ୍ରାଇଜ୍, ମାନେ ସସ୍ପେନ୍ସରେ ରହିପାରନ୍ତିନି ନା? ନିଶ୍ଚୟ କହିବେ। କିଛି ଗୋଟେ ବନ୍ଦ ପ୍ୟାକେଟ୍ ଦେଖିଲେ ତ ତାକୁ ଖୋଲିବା ପାଇଁ ସମସ୍ତଙ୍କର ଇଚ୍ଛା ହୁଏ। ତ ମୁଁ ତ ନର୍ମାଲ୍, ଏଇଟା କେବଳ ମୁଁ ନୁହଁ, ଏଇଟା ସମସ୍ତଙ୍କୁ ହୁଏ। ତାପରେ ଏଠି ଫଟୋ ସୁଟ୍ ଚାଲିଛି। ରାଉତ ବାବୁ ଏଇଠି ରାଉତ ବାବୁଙ୍କୁ ଦେଖନ୍ତୁ, ଭାଇ ପ୍ରେମ। ବାଧ୍ୟ ସେଟା ଦିଆ ହେଇଥିଲା ବୋଧେ ମୋତେ, ମୁହଁରୁ ଜଣା ପଡ଼ୁଥିଲା। ଛାଡ଼ନ୍ତୁ, ଯାହା ବି ହଉ। ଏ ଭାଇ, ରୋମାଣ୍ଟିକ୍ କପଲ୍, ଭାଇ ଆଉ ଦି। ତ ଏଠି ପୁରା ଫ୍ୟାମିଲି ଠିଆ ହେଇଛନ୍ତି। ଏବେ କେକ୍ ସେଲିବ୍ରେସନ୍ ହେବ, ସେଥିପାଇଁ। ସସ୍ପେନ୍ସ କ'ଣ ପାଇଁ? ଚલો।
Happy anniversary. ଅଛି ଆଉ କି ହସ ଆଉ।
ତ ଏଇଠି କେକ୍ କଟିଂ ପରେ ମୁଁ ସମସ୍ତଙ୍କୁ କେକ୍ ଖୁଆଉଥିଲି। ମମି, ଦି, ଭାଉଜ, ଖୁଡ଼ି ସମସ୍ତେ ଥିଲେ ଆଉ ଅନ୍ୟମାନେ ଭାଇ, ମା, ପିଇସା ସମସ୍ତେ ଥିଲେ। ବହୁତ ହି ଭଲ ଲାଗୁଥିଲା ମାହୋଲଟା। ଆମ ବୋଉକୁ ଦେଖୁଥିବେ, ବୋଉ କେମିତି ଚାହୁଁଛନ୍ତି। ତାଙ୍କୁ ତ କେକ୍ ଖାଇବାର ନାହିଁ କି ତାଙ୍କୁ ପସନ୍ଦ ବି ନାହିଁ, ସେ କେକ୍ ଖାଆନ୍ତି ବି ନାହିଁ।
ଟିକଟକ୍ କରିବୁନି? ଟିକଟକ୍ ହଁ କରିବୁନି? ହଁ।
ହେଲେ ଆଉ ଠିକ୍ ଠାକ୍ ଭଲ।
ଚାଲନ୍ତୁ, ନାଚ ଗୀତ ତ ବହୁତ ହେଇଗଲା, ଏବେ ଖାଇବା ପାଇଁ ଯିବା। ଦେଖିବା ଖାଇବାରେ କ'ଣ କ'ଣ ସବୁ ହେଇଛି। ଖାଇବାରେ ତ ଦେଖିପାରୁଥିବେ ବହୁତ କିଛି ଅଛି, କିନ୍ତୁ ଏତେ ଜିନିଷ ଅଛି, ମୋ ପ୍ଲେଟ୍ରେ ହିଁ ଜାଗା ନାହିଁ। ମାନେ ମୁଁ ଯେତିକି ଆଣିଲି, ଆହୁରି 2ଟା ଆଇଟମ୍ ମୁଁ ଆଣିପାରିଲିନି। ଦେଖିପାରୁଥିବେ। ଖାଇସାରେ ଦେଖିବା, ଯଦି ଜାଗା ଥିବା ଆଣିବା। ଆଉ ଖାଇଲା ପରେ ତ ମୋତେ ଲାଗୁନି ମୁଁ ଆଉ କିଛି ନେବି ବୋଲି, ଫିର୍ ବି ଦେଖାଯାଉ।
ଆହୁରି ଦିଟା ଅଛି।
ଆରେ ଭାଇ, ପ୍ଲେଟ୍ ଏତେ ଛୋଟ କାହିଁକି? ମୋ ପ୍ଲେଟ୍ରେ ଜାଗା ହେଲାନି।
କ୍ୟାମେରାରେ ଦେଖ, ଏ ଦେଖ, ଭିଡ଼ିଓ କର।
ସବୁ ଖାଇସାରିଲା ପରେ ଲାଷ୍ଟରେ ଟିକେ ଚକୋଲେଟ୍ ଆଇସ୍କ୍ରିମ୍ ଥିଲା। ଫ୍ଲେଭର୍ ମୋତେ ପସନ୍ଦ ନଥିଲା, ଫିର୍ ବି ଖାଇଦେବା ଟିକେ ଆଉ ଥଣ୍ଡା ଦିନକୁ। ଏଠି ଫଟୋ ସୁଟ୍ ଚାଲିଥିଲା। ସବୁକିଛି ସରିଲା ପରେ ଏମାନଙ୍କର ତ ମସ୍ତି ଏଯାଏଁ ବି ସରିନଥିଲା। ଏବେ ଲେଡ଼ିଜ୍ ଗ୍ରୁପ୍ର ଡ୍ୟାନ୍ସ ଦେଖନ୍ତୁ। ଏଠି ଦେଖନ୍ତୁ, ରାଉତ ବାବୁ ମୋତେ ଟାଣୁଛନ୍ତି ଡ୍ୟାନ୍ସ କରିବା ପାଇଁ। ହେଲେ କ'ଣ କରିବି, ବଡ଼ ଲୋକମାନେ ଅଛନ୍ତି ନା, ତ ଲାଜ ତ ଲାଗିବ ଯେହେତୁ। ତ ମୁଁ ଟୋଟାଲି ଚାହୁଁନଥିଲି ଡ୍ୟାନ୍ସ କରିବା ପାଇଁ, କିନ୍ତୁ ରାଉତ ବାବୁଙ୍କୁ ଦେଖନ୍ତୁ, ସେ କ'ଣ ହେଉଛନ୍ତି। ଭାଇ, ଏତେ ଖୁସି ଭାଇ। ସମସ୍ତେ ଆମକୁ ଚିରଅପ୍ ବି କରୁଥିଲେ, ଫିର୍ ବି ମୋତେ ଡ୍ୟାନ୍ସ କରିବା ପାଇଁ ଇଚ୍ଛା ହେଉନଥିଲା, ଯେହେତୁ ଏତେ ଲୋକ ଥିଲେ ନା, ତ ଲାଜ ଲାଗୁଥିଲା। ତ ସରିନି ସରିନି, ରାଉତ ବାବୁ ଆଉ ମୋ ଡ୍ୟାନ୍ସ ଏବେ ବି ବାକି ଅଛି। ଟିକେ ହଉ, କିନ୍ତୁ ଟିକେ ତ ନାଚିଛି। ଆଗକୁ ଦେଖନ୍ତୁ। ତ ସବୁକିଛି ସରିଲା ପରେ ଆମେ ଏବେ ଘରକୁ ବାହାରିଲୁ। ରାତି 12ଟା ବାଜିଲାଣି। ଆମେ ତ ବହୁତ ଏନ୍ଜୟ କଲୁ। ଆପଣମାନେ ଏନ୍ଜୟ କଲେ କି ନାହିଁ ତ ନିଶ୍ଚୟ କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରିଦେଇ ଯିବେ। ନୂଆ ନୂଆ ଭ୍ଲଗ୍ ପାଇଁ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ। ଆମେ ରହିଲୁ, ପୁଣି ଦେଖାହେବ ନେକ୍ସଟ ଭ୍ଲଗ୍ରେ। ଗିଫ୍ଟ କ'ଣ କ'ଣ ଆସିଲା ଦେଖିବା ପାଇଁ ଚାହୁଁଛନ୍ତି ତ ନେକ୍ସଟ ଭ୍ଲଗ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।